ବାଙ୍କୀ ଏନ୍ଏସିରେ ଖରାଦିନ ନ ଆସୁଣୁ ଦେଖାଦେଲାଣି ପାନୀୟ ଜଳ ସଙ୍କଟ। ପିଇବା ପାଣି ମୁନ୍ଦାଏ ପାଇଁ ଯିବାକୁ ପଡୁଛି ମାଇଲ ମାଇଲ ଦୂର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଙ୍କୀ ଏନ୍ଏସିର ରଣପୁର ଗାଁର 13 ଓ 14 ନମ୍ବର ୱାର୍ଡରେ। ପାଣି ଅଭାବରୁ ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ପଡୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ପୁରୁଣା ପାଣି ପାଇପ୍ ସଂଯୋଗ ହୋଇଥିଲେ ମଧ୍ୟ ତାହା ନଷ୍ଟ ହୋଇ ଦୀର୍ଘ ଦିନ ହେବ ବନ୍ଦ ହୋଇଯାଇଛି। ତେଣୁ ଲୋକେ ମହାନଦୀର ଜଳ ଉପରେ ନିର୍ଭର କରି ଚଳି ଆସୁଥିଲେ। ମାତ୍ର ଛତିଶଗଡ଼ ମହାନଦୀରେ ପାଣି ଆସିବା ବନ୍ଦ କରିଦେବାରୁ ଚଳିତ ବର୍ଷ ମହାନଦୀ ଶୁଖିଲା ପଡ଼ିଥିବାରୁ ଲୋକେ ପିଇବା ପାଣି ମୁନ୍ଦାଏ ପାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ସେଠିକି ଭଲ ପାଣି ଆସୁନି, ନାଲି ମଇଳା ପାଣି ଗୁଡ଼ା ଆସୁଛି ଏବଂ କୌଣସି ପଏଣ୍ଟ ଗାଁ ଭିତରେ ନାହିଁ। ତେଣୁ ନଥିବା ହେତୁ ସାଧାରଣ ଲୋକ ନଦୀକି ନିର୍ଭର କରୁଛନ୍ତି। ଏଠି ଯେଉଁ 5-7ଟା ୱାର୍ଡର 10-12 ହଜାର ଲୋକ ସମସ୍ତେ ନଦୀକି ନିର୍ଭର କରୁଛନ୍ତି। ଗାଧୋଇବାଠୁ, ଝାଡ଼ା ଯିବାଠୁ ଏବଂ ବିଭିନ୍ନ ପ୍ରକାର ସମସ୍ୟା, ପାଣି ନେଇକି ଘରେ ବ୍ୟବହାର କରିବା ପାଇଁ ସମ୍ମୁଖୀନ ଏକଦମ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯିବାକୁ ହାରାହାରି 2-3 କିଲୋମିଟର ପଡ଼ୁଛି, ବହୁତ ହାଲିଆ ହେଇଯାଉଛି। ଆମର ସ୍ତ୍ରୀ ଲୋକମାନେ ରାତିରେ ବି ଗାଧେଇ ଯାଇପାରୁନାହାନ୍ତି, ଭୟ କରୁଛନ୍ତି। ଟ୍ୟୁବୱେଲ୍ 2-4ଟା ଖରାଦିନିଆ ଖୋଲି ଦିଅନ୍ତେ, ତାହେଲେ କିଛିଟା ଆମ ମଣିଷମାନଙ୍କର ଉପକାର ହୁଅନ୍ତା, ସେମାନେ ଗାଧାନ୍ତେ। ଏସବୁ ଯଦି ଆଗାମୀ ଦିନରେ ନ ହୁଏ, ଏହାର ପରିଣାମ ବହୁତ ଅସୁବିଧା ହେବ। ଶହ ଶହ ହଜାର ହଜାର କୋଟି କୋଟି ଲୋକ ଏଠି ଆନ୍ଦୋଳନ କରିବେ।
ପାଣି ସମସ୍ୟାକୁ ନେଇ ବାଙ୍କୀ ଏନ୍ଏସି ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିଛି। ନିର୍ବାହୀ ଅଧିକାରୀ ଘଟଣାକୁ ସ୍ୱୀକାର କରି ତୁରନ୍ତ ସମାଧାନ ପାଇଁ ମହାନଦୀ ବାଲିକଡ଼ରେ 10ଟି କୂଅ ନିର୍ମାଣ କରି ପିଇବା ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ଏନ୍ଏସି ନିର୍ବାଚନ ଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ପାଣି ଯୋଗାଇ ନଦେଲେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ଯାଉଛୁ, ବହୁତ ବାଟ ଚାଲୁଛୁ, 2-3 କିଲୋମିଟର ଯାଉଛୁ ଗାଧେଇକି। ଗାତ ଖୋଳିଛୁ ଏଠି ପାଖେ, ଏଠି ଗୋଟେ ଗାତ ଖୋଳିକି ପାଣି ଓଜାଡ଼ି ହେଉଛି, ସେଠୁ ପାଣି ଆଣୁଛୁ, ଖାଉଛୁ। ଆମେ ବହୁତ ଅସୁବିଧାରେ ଅଛୁ। ଆମର ଯିଏ ସୁବିଧା ନ କରିପାରିବ, ଆମେ କାହାକୁ ଭୋଟ ଦବୁନୁ ବି। ଆମର ଏତେ ଅସୁବିଧାରେ ଆମେ ଚଳୁଛୁ। ଆମେ କହିଛୁ ବି ଯାଇକି ଏନ୍ଏସିରେ, ଆମେ ସମସ୍ତଙ୍କୁ ଯାହାକୁ କହୁଛୁ, ଆମ କଥା କେହି ବି ଶୁଣୁନାହାନ୍ତି।
ହାରାହାରି ଏଇ ବାଲିରେ 1 କିଲୋମିଟର ଚାଲିକି ଯାଇ ପାଣି ସଂଗ୍ରହ କରି ଗାଧୋଇବା ଏବଂ ଘରକୁ ଆଣିବା, ରୋଷେଇ କରିବା ପାଇଁ ଡିଫିକଲ୍ଟ ହେଉଛି। ଏ ଆମ ନଲେଜକୁ ଆଇଛି ଏବଂ ଗତ 2 ତାରିଖ କାଉନସିଲ୍ ମିଟିଂ ଏଇଟା ଆଲୋଚନା ହେଇଥିଲା। ଆମେ ଇମିଡ଼ିଏଟଲି 10ଟା କୂଅ ଖୋଳିବୁ, ସେ ବାଲିରେ ଖୋଳିଦେବୁ, ଏଇ 7-8 ଦିନ ଭିତରେ ଆରମ୍ଭ କରିବୁ। ତେଣୁ ତାଙ୍କର ପାଣି ସମସ୍ୟା ସମାଧାନ ହେବ ବୋଲି ମୁଁ ଭାବୁଛି।
ବର୍ତ୍ତମାନ ରାଜ୍ୟର ଘରେ ଘରେ ପାଣି ପହଞ୍ଚାଇବା ପାଇଁ ପ୍ରୟାସ ଚାଲିଥିବା ବେଳେ ସରକାରଙ୍କ ଏଥିପ୍ରତି କେବେ ଦୃଷ୍ଟି ପଡୁଛି ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ ପ୍ରଦୀପ ଜେନାଙ୍କ ରିପୋର୍ଟ, MBC news.